ଜପ କରନ୍ତୁ ଏହି ଦୁଇଟି ମନ୍ତ୍ର, ଜୀବନରୁ ଚାଲିଯିବ ସବୁ ଦୁଃଖ କଷ୍ଟ ଆଉ ସମସ୍ୟା। ଏହି ଦୁଇ ମନ୍ତ୍ର ଜପ କଲେ ସନ୍ତୁଷ୍ଟ ହେବେ ପ୍ରଭୁ ହନୁମାନ, କରିବେ ରକ୍ଷା। 24 ଘଣ୍ଟାରେ ହେବ ଚମତ୍କାର, ନିଶ୍ଚୟ ମିଳିବ ଖୁସି ଖବର। କଳି ଯୁଗର ଜୀବନ୍ତ ସଞ୍ଜୀବନୀ ଏହି ଦୁଇ ଜପ ବା ଚାଳିଶା। କଳି ଯୁଗରେ ମଧ୍ୟ ଶ୍ରୀ ହନୁମାନ ସାକ୍ଷାତ ଉପସ୍ଥିତ ଅଛନ୍ତି ଏବଂ ନିଜ ଭକ୍ତଙ୍କର ରକ୍ଷା କରୁଛନ୍ତି। ରାମାୟଣ କାଳରୁ ହିଁ ଭଗବାନ ରାମ ଏବଂ ମାତା ସୀତା ହନୁମାନଙ୍କୁ ଚିରଞ୍ଜୀବୀ ଆଶୀର୍ବାଦ ଦେଇ କହିଥିଲେ ଯେ ଶ୍ରୀ ହନୁମାନ, ତୁମେ ସବୁ ଯୁଗରେ ହିଁ ଧରାପୃଷ୍ଠରେ ରହି ଭକ୍ତଙ୍କର ରକ୍ଷା କରିବ। ତେଣୁ ଶ୍ରୀ ହନୁମାନ ଏପରି ଜଣେ ଦେବତା, ଯିଏକି ନିଜ ଭକ୍ତଙ୍କର ପ୍ରାର୍ଥନା ଦ୍ୱାରା ବହୁତ ଜଲ୍ଦି ପ୍ରସନ୍ନ ହେବା ସହିତ ଆଶୀର୍ବାଦ ଦିଅନ୍ତି। ସେଥିପାଇଁ ତ କୁହାଯାଏ ଯେ ହନୁମାନ ମହାଦେବଙ୍କର ଅବତାର ଅଟନ୍ତି। ସ୍ୱୟଂ ଭଗବାନ ରାମଚନ୍ଦ୍ର ରାବଣକୁ ମାରିବା ପୂର୍ବରୁ ମହାଦେବଙ୍କୁ ପ୍ରାର୍ଥନା କରି ପ୍ରସନ୍ନ କରିଥିଲେ, ଯେଉଁ କାରଣରୁ ହିଁ ଏ ସବୁ ସମ୍ଭବ ହୋଇପାରିଥିଲା। ତେବେ ମଙ୍ଗଳବାର ଦିନଟି ଶ୍ରୀ ହନୁମାନଙ୍କୁ ସମର୍ପିତ ଅଟେ। ଏହି ଦିନ କିଛି ବିଶେଷ ପୂଜା ପ୍ରୟୋଗ ଦ୍ୱାରା ଶ୍ରୀ ହନୁମାନ ନିଶ୍ଚୟ ପ୍ରସନ୍ନ ହୋଇ ଆଶୀର୍ବାଦ ଦିଅନ୍ତି। କିନ୍ତୁ ଆଜି ଆପଣଙ୍କୁ ଦୁଇଟି ପଦ ବିଷୟରେ କହିବୁ, ଯାହାକୁ ଯଦି ଆପଣ ମଙ୍ଗଳବାର ଦିନ କିମ୍ବା କୌଣସି ଦିନ ଜପ କଲେ ଜୀବନରୁ ସବୁ ସମସ୍ୟା ଦୂରେଇ ଯାଇଥାଏ। ତେବେ ଏହି ଦୁଇଟି ମନ୍ତ୍ର ଜପ କଲେ ଶ୍ରୀ ହନୁମାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଆଉ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ସବୁ ପ୍ରକାରର ରୋଗ ମଧ୍ୟ ଦୂର ହୋଇଯିବ। ତେବେ ପ୍ରଥମ ପଦ ଏହା ଯେ ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଅର୍ଥାତ୍ ଯଦି ଆପଣ ଏହି ପଦକୁ 108 ଥର ଜପ କରନ୍ତି, ତେବେ ଆପଣଙ୍କର କୌଣସି ପ୍ରକାରର ରୋଗ ଦୂର ହୋଇଯିବ। ଦ୍ୱିତୀୟ ପଦ ହେଉଛି ଯେ ଜୟ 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 ହନୁମାନ ଗୋସାଇ, କୃପା କରତୁ ଗୁରୁଦେବ କି ନାଇ, ଯୋ ସତ ବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଏହାର ଅର୍ଥ ଏହି ପଦକୁ ଯଦି ଆପଣ ବାରମ୍ବାର କିମ୍ବା 108 ଥର ଜପ କରନ୍ତି, ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ମୋକ୍ଷ ପ୍ରାପ୍ତି ହେବ। ଏସବୁ ବ୍ୟତୀତ ଆଜି ଆପଣଙ୍କୁ ଆଉ ଏକ ଚମତ୍କାରୀ ଶ୍ରୀ ହନୁମାନ ମନ୍ତ୍ର ବିଷୟରେ କହିବୁ, ଯାହାକୁ ଯଦି ଆପଣ ଜପ କରନ୍ତି, ତେବେ ଆପଣଙ୍କର ଜୀବନରେ କୌଣସି ଦୁଃଖ କଷ୍ଟ ରହିବ ନାହିଁ। ଆଉ ଏମିତିରେ ଶ୍ରୀ ହନୁମାନଙ୍କର ଆରାଧନା ପାଇଁ ମଙ୍ଗଳବାର ଏବଂ ଶନିବାର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ତେଣୁ ଏହି ଦିନ ଆପଣ ଏହି ଗୋଟିଏ ମନ୍ତ୍ରକୁ ବାରମ୍ବାର ଜପ କରି ନିଜ ଜୀବନର କୌଣସି ବି ସମସ୍ୟାକୁ ଏଡ଼ାଇ ଦେଇପାରିବେ। ତେବେ ସେହି ମନ୍ତ୍ରଟି ହେଉଛି ଓಂ ୟଂ ଶ୍ରୀଂ ହନୁମତେ ଶ୍ରୀରାମ ଦୂତାୟ ନମଃ। ଏହି ମନ୍ତ୍ରକୁ ଆପଣ ଚାହିଁଲେ ମଙ୍ଗଳବାର ଏବଂ ଶନିବାର ଶ୍ରୀ ହନୁମାନ ମନ୍ଦିରକୁ ଯାଇ ଜପ କରିପାରିବେ। ଏହାପରେ ଶ୍ରୀ ହନୁମାନଙ୍କ ଚାଳିଶା ପାଠ କରିପାରିବେ। ମାତ୍ର ଯଦି ତାହା ସମ୍ଭବ ନୁହେଁ, ତେବେ ରାତିରେ ବିଛଣାକୁ ଶୋଇବାକୁ ଗଲେ ସେହିଠାରେ ହିଁ ବସି ଏହି ମନ୍ତ୍ରକୁ 108 ଥର ଜପ କରିଦିଅନ୍ତୁ। କେବଳ ଏହି ମନ୍ତ୍ରର ଜପ କରିବା ଦ୍ୱାରା ଆପଣଙ୍କର ଜୀବନର ସବୁ ପ୍ରକାରର ସମସ୍ୟା ଦୂର ହୋଇଯିବ। Bureau report, G7 Odia.